ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆପଣମାନେ ସମସ୍ତେ ଜାଣନ୍ତି ଆଜିକାଲି କାହାଠୁ କିଛି ବାହାର କରିବା ହେଉଛି ମୁସ୍କିଲ। ହୁଏତ ସେଇଟା ଆପଣ ଦେଇଥାନ୍ତୁ କିମ୍ବା କାହାଠୁ ଆପଣମାନେ ମାଗୁଛନ୍ତି। ଆଜିକାଲି ଏମିତି ମଧ୍ୟ ଲୋକମାନେ ଅଛନ୍ତି ଯେଉଁମାନେ ଆପଣଙ୍କଠୁ କିଛି ବି ମୂଲ୍ୟବାନ ବସ୍ତୁ ନିଅନ୍ତି, ଯଥା ପଇସା ହେଉ, ସୁନା ହେଉ କିମ୍ବା ଯେକୌଣସି ଜିନିଷପତ୍ର ହେଉ, ତାହେଲେ ଆପଣମାନେ ଯେତେବେଳେ ତାଙ୍କୁ ମାଗନ୍ତି ସେତେବେଳେ ସେମାନେ ବିଭିନ୍ନ ବାହାନା ଦେଖାନ୍ତି। ତା ସହିତ ଆପଣଙ୍କୁ ଯେଉଁ ଜିନିଷ ଦରକାର ଥାଏ, ଯଦିଚ ଆପଣ କାହା ପାଖରେ ସେଇଟା ଦେଖିଛନ୍ତି, ସେହି ବ୍ୟକ୍ତିଟିକୁ ଯେତେବେଳେ ଆପଣମାନେ ମାଗନ୍ତି ସେ ବ୍ୟକ୍ତି ମଧ୍ୟ ଆପଣଙ୍କୁ ବିଭିନ୍ନ ବାହାନା ଦେଖାଏ, ତା ସହିତ ଆପଣଙ୍କୁ ରୋକଠୋକ ମନା କରିଦିଏ। କିନ୍ତୁ ଆପଣଙ୍କ ମନରେ ଗୋଟିଏ ଜିଜ୍ଞାସା ସୃଷ୍ଟି ହୁଏ, କାହିଁକିନା ଆପଣ ଯେଉଁ ବସ୍ତୁଟି ପାଇବା ପାଇଁ ଚାହାନ୍ତି ସେଇ ବସ୍ତୁଟି ପାଇପାରୁନାହାନ୍ତି, ଆଉ ଆପଣମାନେ କଳେ ବଳେ କୌଶଳେ ସେଇ ଜିନିଷଟି ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି। ତାହେଲେ ଏହି ଭିଡ଼ିଓ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାରୀ ଉପାୟ କହିବି, ଯଦିଚ କୌଣସି ବ୍ୟକ୍ତି ଆପଣଙ୍କଠୁ କିଛି ନେଇଛି ସେ ଦେଉନାହିଁ, କିମ୍ବା ଆପଣ କାହାଠୁ କିଛି ଚାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ପ୍ରୟୋଗ କଲା ପରେ ସେହି ଜିନିଷଟି ଆପଣମାନେ ପାଇଯିବେ। ତ ଚାଲନ୍ତୁ ଜାଣିନେବା ସେହି ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ସୂଚନା, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲଟିକୁ ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ, ଆଉ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ତା ସହିତ ଯଦିଚ ଆପଣମାନଙ୍କୁ ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ବିବାହ ସମସ୍ୟା, ଚାକିରି ସମସ୍ୟା, ଇଣ୍ଟରଭ୍ୟୁ, ଭୂତ ପ୍ରେତ, ଡାହାଣୀ ଚିରଗୁଣି, ଶତ୍ରୁ ସମସ୍ୟା, ବିବାହ ସମସ୍ୟା, ଗ୍ରହ ନକ୍ଷତ୍ରର କୁପ୍ରଭାବ, ଟଙ୍କା ପଇସା ପାଖରେ ରହୁନାହିଁ, ପରଦୃଷ୍ଟି, ପରହିଂସା, ରାଜନୀତି, ଏହିସବୁର ତାବିଜ ଦରକାର ଥାଏ, ତାହେଲେ ଆପଣମାନେ ଆମଠୁ ଯୋଗାଯୋଗ କରନ୍ତୁ। ଆମେ ଆପଣଙ୍କୁ ବାଇପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇ ଦେଇପାରିବୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି ଏହି ନମ୍ବରକୁ କଲ୍ କରନ୍ତୁ, ନଚେତ୍ ହ୍ୱାଟ୍ସଆପ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ ବର୍ତ୍ତମାନ ଜାଣିନେବା ଆପଣ କେମିତି କଲେ ଯାହାକୁ ଯାହା ମାଗିବେ ସେହି ବ୍ୟକ୍ତିଟି ଆପଣଙ୍କୁ ଦେଇଦେବ। ପ୍ରଥମେ ଆପଣଙ୍କୁ ଶୁଖିଲା ଲଙ୍କା ନେବାକୁ ପଡ଼ିବ ଏବଂ ସେହି ଲଙ୍କାରୁ ଆପଣମାନେ ମଞ୍ଜି ବାହାର କରିନେବେ। ସେହି ମଞ୍ଜିକୁ ଆପଣମାନେ ଯତ୍ନ ସହକାରେ ରଖିବେ ଏବଂ ପ୍ରତିଦିନ ଯେତେବେଳେ ଆପଣମାନେ ସ୍ନାନ ଇତ୍ୟାଦି କର୍ମ କରନ୍ତି ସେହି ସମୟରେ ଗୋଟିଏ ଢାଳ ନେବେ ଏବଂ ସେହି ଢାଳରେ ଆପଣ କିଛି ପାଣି ଭର୍ତ୍ତି କରିବେ। ସେହି ଢାଳର ପାଣିରେ ଆପଣଙ୍କୁ 11ଟି ଲଙ୍କା ମଞ୍ଜି ପକାଇବାକୁ ପଡ଼ିବ। ତାପରେ ସେହି ପାଣିର ଢାଳକୁ ଆପଣମାନେ ସୂର୍ଯ୍ୟଙ୍କୁ ଅର୍ପଣ କରିବାକୁ ପଡ଼ିବ ଯେଉଁ ସମୟରେ ଆପଣମାନେ ସ୍ନାନ କରନ୍ତି। ଏବଂ ସେହି ସମୟରେ ଆପଣ କ'ଣ କହିବେ, ଯଦି ଆପଣଙ୍କଠୁ କୌଣସି ଲୋକ ପଇସା ପତ୍ର ଯାହା କିଛି ବି ନେଇଥାଉ, ସୁନା ଗହଣା ଯାହା ବି ନେଇଥାଉ, ଆପଣମାନେ ଗୋଟିଏ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ଅମୁକ ବ୍ୟକ୍ତି ଏମିତି ଜିନିଷ ନେଇକି ଯାଇଛି, ସେ କେମିତି ଫେରସ୍ତ କରୁ କହିବେ। ତାପରେ ଗୋଟିଏ ମନ୍ତ୍ରକୁ ଉଚ୍ଚାରଣ କରିବେ, ଓମ୍ ଆଦିତ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ର ଉଚ୍ଚାରଣ କରି କରି ଆପଣମାନେ ଜଳ ଅର୍ପଣ କରିବେ। ତାପରେ ଶୁକ୍ଳପକ୍ଷ ଗୁରୁବାରରୁ ଆପଣମାନେ କ'ଣ କରିବେ, ନିଜ ମଥାରେ ଆପଣମାନେ କେଶର ଏବଂ ଚନ୍ଦନ ତିଲକ ଭାବରେ ଲଗାଇବେ। ଏହି ଭାବେ ଯଦି ଆପଣମାନେ 21 ଦିନ ପର୍ଯ୍ୟନ୍ତ କରିପାରନ୍ତି, ତାହେଲେ ନିଶ୍ଚିତ ଭାବରେ ଯିଏ ଆପଣଙ୍କଠୁ ଯାହା ମଧ୍ୟ ନେଇଛି ସେ ଦେବା ପାଇଁ ବାଧ୍ୟ ହେବ।